କପ୍ତିପଦା ଉପଖଣ୍ଡର ଯୁବ ବାଥୁଡି ସମାଜ ପକ୍ଷରୁ ବିଶ୍ୱ ଅନୁକମ୍ପା ଦିବସ ଉଦଳା ହାଇସ୍କୁଲ ପଡ଼ିଆରେ ପାଳିତ ହୋଇଯାଇଛି। କପ୍ତିପଦା ଉପଖଣ୍ଡର ଯୁବ ବାଥୁଡି ସମାଜ ପକ୍ଷରୁ ବିଶ୍ୱ ଅନୁକମ୍ପା ଦିବସ ଉଦଳା ହାଇସ୍କୁଲ ପଡ଼ିଆରେ ପାଳିତ ହୋଇଯାଇଛି। ଏହି ମହାନ ଦିବସ ପାଳନ ଅବସରରେ ଯୁବ ବାଥୁଡି ସମାଜ ପକ୍ଷରୁ ଏକ ଶୋଭାଯାତ୍ରା ହାଇସ୍କୁଲ ପଡ଼ିଆରୁ ବାହାରି ଉଦଳା ବଜାର ପରିକ୍ରମା କରିଥିଲା। ଏହି ଦିବସ ପାଳନର ମହତ୍ତ୍ୱ ସମ୍ପର୍କିତ ପ୍ଲାକାର୍ଡରେ ସଚେତନତା ଧର୍ମୀ ବାର୍ତ୍ତା, ନିଜ ସମ୍ପ୍ରଦାୟର ପାରମ୍ପରିକ ଚାଙ୍ଗୁ ନୃତ୍ୟ ପ୍ରଦର୍ଶନ କରାଯାଇଥିଲା। ସମାବେଶରେ ମୁଖ୍ୟ ପୁରୋଧା ଯୁବ ବାଥୁଡି ସମାଜର ସଭାପତି ବୀରେନ୍ଦ୍ରନାଥ ମଢ଼େଇଙ୍କ ପୌରୋହିତ୍ୟରେ ସଂଗଠନର ଉପଦେଷ୍ଟା ଗୋବର୍ଦ୍ଧନ ବିଶ୍ୱାଳ, ଉପସଭାପତି ରମେଶ ଚନ୍ଦ୍ର ଖଣ୍ଡେଇ, ସମ୍ପାଦକ ଚନ୍ଦନ ସେନାପତି ପ୍ରମୁଖ ସହଯୋଗ କରିଥିଲେ। ଏହି ଅବସରରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ଡିଏସ୍ପି ବ୍ରଜବନ୍ଧୁ ନାୟକ, ମୁଖ୍ୟ ବକ୍ତା ସହକାରୀ ଯନ୍ତ୍ରୀ ତଥା କାଇପିମ୍ପୁଡ଼ି ଗବେଷକ ଇଞ୍ଜିନିୟର ନୟାଧର ପଢ଼ିଆଳ, ବିଜୟ କୁମାର ନାୟକ, ମୀନକେତନ ନାୟକ, ମଞ୍ଜୁଲତା ବିଶ୍ୱାଳ ପ୍ରମୁଖ ମଞ୍ଚାସୀନ ହେବା ସହିତ ପ୍ରଦୀପ ପ୍ରଜ୍ୱଳନ କରି ସଭାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପରମାନନ୍ଦ ଖଣ୍ଡେଇ ଦିବସ ପାଳନ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ମଞ୍ଚାସୀନ ଅତିଥିମାନେ ଏହି ଦିବସର ମାହାତ୍ମ୍ୟ ସମ୍ପର୍କରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହା ସହିତ ଏହି ବିଶାଳ ସମାବେଶରେ ନିଜ ଜାତି, ପ୍ରଥା, ସଂସ୍କୃତି, ଐତିହ୍ୟ, ପରମ୍ପରା ସମ୍ପର୍କରେ ଅତିଥିମାନେ ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ ଜାତି ପାଇଁ ଗର୍ବ ଆଣି ଦେଇଥିବା ଇଞ୍ଜିନିୟର ନୟାଧର ପଡ଼ିଆଳଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କରୋନା ମହାମାରୀରୁ ବଞ୍ଚିବା ନିମନ୍ତେ କାଇ ପିମ୍ପୁଡ଼ି ଯେ ଏକ ଔଷଧ ଭାବେ ବ୍ୟବହାର କରାଯାଇପାରିବ, ତାହାର ସେ ଆବିଷ୍କାର କରିଥିଲେ। ଉପଖଣ୍ଡର ବିଧାୟକ ଭାସ୍କର ମଢ଼େଇ ପଡ଼ିଆରେ ଉପସ୍ଥିତ ହୋଇ ଉକ୍ତ ଯୁବ ସମାଜକୁ ଉତ୍ସାହିତ କରିଥିବା ବେଳେ ସଂଗଠନର ଯୁବ ସମ୍ପାଦକ ଚନ୍ଦନ ସେନାପତି ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଜୟ ବଡ଼ା, ଜୟ ବଡ଼ା, ଜୟ ବଡ଼ା, ଜୟ ବଡ଼ା। ଉଦଳା ଯୁବ ବାଥୁଡି ସମାଜ କେ, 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 କଂଗ୍ରେସ ଭାଇ ଜି କେ, କଂଗ୍ରେସ ଭାଇ ଜି କେ, କଂଗ୍ରେସ ଭାଇ ଜି କେ, ବିଶ୍ୱ ଅନୁକମ୍ପା ଦିବସ କେ, ବିଶ୍ୱ ଅନୁକମ୍ପା ଦିବସ କେ। ଜୟ ବଡ଼ାମ, ଜୟ ବଡ଼ାମଣି, ଜୟ ବଡ଼ାମ, ଜୟ ବଡ଼ାମଣି।
ଉଦଳାରୁ ମାନସ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।